କରି କରି ଆସିଲେଣି, ମାତ୍ର ଏମିତି ପ୍ରଶ୍ନ କିଏ କରିନଥିଲା, ଏମିତି ପ୍ରଶ୍ନ କେହି ମଧ୍ୟ କରିନଥିଲେ। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହୁଁ।
ହଁ, ହେଲେ ଏ ବିଷୟକୁ ପୁରାଣ ମାଧ୍ୟମରେ ବୁଝେଇବାକୁ ହବ ଯେ ମିଛ କିଏ କହିଥିଲା, ସତ କହିକିରି କିଏ ବନ୍ଧା ପଡ଼ିଥିଲା, ସେ ମିଛ ପାଖରେ ସତ କିଏ ବନ୍ଧା ପଡ଼ିଥିଲା, ନାଇଁ?
ହଁ। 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 ହଁ।
ଏ ବିଷୟ ତତେ କହିବାକୁ ହବ।
ହଁ।
ଆଚ୍ଛା, ହଉ ବାୟାରେ ମନ ଧ୍ୟାନ ଦେଇକିରି ଶୁଣେ।
ହଁ।
କାଇଁ ପିଞ୍ଛ ମୁଠାଟା ଟିକେ ଧରିଲୁ? ହଁ, ଶୁଣିବଟି ସଭାଜନେ, ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ଆଜ୍ଞା, ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ।
ହଉ ହଉ।
ଆଉ ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ।
ହଁ ହଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଆଉ ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି, ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି।
ଆହା। ଆହା।
ଆଜ୍ଞା, ଏ ପ୍ରଶ୍ନର ଉତ୍ତର କହିବା ବହନ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭାଜନ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭାଜନ।
ଆହା। ଆହା।
ଆଜ୍ଞା, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ଆଗୁ ନିଜ ଅଙ୍ଗୁ ଦକ୍ଷ ପ୍ରଜାପତିଙ୍କୁ ଜାତ କଲେ, ନିଜ ଅଙ୍ଗୁ ଦକ୍ଷ ପ୍ରଜାପତିଙ୍କୁ ଜାତ କଲେ।
ଆହା।
ଆଉ ଏପଟର ଅଙ୍ଗୁ ପ୍ରସ୍ତୁତି ଜନ୍ମ ହେଲେ, ଏପଟର ଅଙ୍ଗୁ ପ୍ରସ୍ତୁତି ଜନ୍ମ ହେଲେ, ଆଉ ଦକ୍ଷ ପ୍ରଜାପତିଙ୍କ ସହ ବିବାହ ହୋଇଲେ।
ହୁଁ। ଆହା। ଆହା।
କିଏ ସେ? ଦର୍ଶକ ବନ୍ଧୁ, ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିଛନ୍ତି, ସେ ସୃଷ୍ଟିକୁ ତିଆରି କରିବା ନିମିତ୍ତ ନିଜ ଅଙ୍ଗରୁ ଦକ୍ଷ ପ୍ରଜାପତିଙ୍କୁ ଜନ୍ମ ଦେଇଛନ୍ତି। ଏ ଡାହାଣ ଅଙ୍ଗରୁ ଦକ୍ଷ ପ୍ରଜାପତିକି ଜନ୍ମ ଦେଲେ, ବାମ ଅଙ୍ଗରୁ ପ୍ରସ୍ତୁତିକୁ ଜନ୍ମ କଲେ।
ହୁଁ।
ବୁଝିଲେ? ଏ ଯୋଉ ପ୍ରସ୍ତୁତି, ସେ ଦକ୍ଷ ପ୍ରଜାପତିଙ୍କ ସହିତ ବିବାହ କରିଦେଲେ। ଆଜ୍ଞା, ଏ ପ୍ରକାର କେତେ ଦିନ ବିତିଗଲା, ଏ ପ୍ରକାର କେତେ ଦିନ ବିତିଗଲା। ଦେଖ, ଦକ୍ଷ ପ୍ରଜାପତି 60 ଝିଅକୁ ଜନ୍ମ ଦେଲେ ଭଲା।
ଆହା।
ଆଜ୍ଞା, ଦକ୍ଷ ପ୍ରଜାପତି 60 ଝିଅକୁ ଜନ୍ମ ସେ ଦେଲେ,
ହଉ ହଉ।
ଆଉ କଶ୍ୟପ ଋଷିଙ୍କୁ 13ଟା କନ୍ୟା ଦେଲେ, କଶ୍ୟପ ଋଷିଙ୍କୁ 13ଟା କନ୍ୟା ଦେଲେ।
ଆହା। ଆ ଆ।
ଆଜ୍ଞା, ଦକ୍ଷ ପ୍ରଜାପତି କଶ୍ୟପ ଋଷିଙ୍କୁ 13ଟା କନ୍ୟାଙ୍କୁ ବିବାହ କରିଦେଲେ। ଆଜ୍ଞା, ଏମିତିରେ କେତେ ଦିନ ବିତିଗଲା, ଏମିତିରେ କେତେ ଦିନ ବିତିଗଲା।
ଆହା।
ଆଜ୍ଞା, କଦ୍ରୁ କଶ୍ୟପଙ୍କୁ ବହୁତ ସେବିଲା,
ଆହା।
କଦ୍ରୁ କଶ୍ୟପଙ୍କୁ ବହୁତ ସେବିଲା।
ଆହା।
ମତେ ବର ଦିହ ଆହେ ମୁନି ପୁଙ୍ଗବ,
ଆହା।
ମୋ ପୁତ୍ର ହୁଅନ୍ତୁ ପୁଣି ନାଗଦେବ।
ଆହା।
ଆଜ୍ଞା, ମୋର ପୁତ୍ର ମାନେ ନାଗ କୂଳ ହୁଅନ୍ତୁ, ମୋର ପୁତ୍ର ମାନେ ନାଗ କୂଳ ହୁଅନ୍ତୁ, ନାଗ ହୋଇ ଭୂପୃଷ୍ଠେ ଭ୍ରମଣ କରନ୍ତୁ।
ଓହୋ।
ସେତେବେଳେ କଶ୍ୟପ ତଥାସ୍ତୁ କହିଲେ, ସେତେବେଳେ କଶ୍ୟପ ତଥାସ୍ତୁ କହିଲେ।
ଆହା।
ଆଜ୍ଞା, କଦ୍ରୁଙ୍କର ସର୍ପ ଛୁଆ ଜନମ ହେଲେ, କଦ୍ରୁଙ୍କର ସର୍ପ ଛୁଆ ଜନମ ହେଲେ।
ଆହା।
ଆଶ୍ରମ ଗୁଡ଼ାକ ମାଳି ଗଲେ ଟିପୁଣ। ଆଜ୍ଞା, ଆଶ୍ରମ ଗୁଡ଼ାକ ମାଳି ଗଲେ ଟିପୁଣ, କଶ୍ୟପ ଋଷି ଦେଖି ହୋଇଲେ ବିମନ।
ଆହା।
ଆଜ୍ଞା, ସେତେବେଳେ ବିନତା ଏମାନଙ୍କୁ ଦେଖିଲା, ଆଉ ପୁଅମାନଙ୍କୁ ଦେଖି କଦ୍ରୁ ପୁଣି ସନ୍ତୋଷ ହେଲା। ବନିତା କହୁଛନ୍ତି, ଶୁଣ ମହାଋଷି। ବନିତା କହିଲେ, ଆହେ ମହାଋଷି, ଆଉ ମୋ କୂଳରେ ପୁତ୍ର ନାହିଁ ଦେଖିଛଟି, ମୋ କୂଳରେ ପୁତ୍ର ନାହିଁ ଦେଖିଛଟି, ମୋତେ ତୁମେ ପୁତ୍ର ସନ୍ତାନଟେ ଦିଅ।
ଆ ଆ। ଆହା।
ଏହା ଶୁଣି କଶ୍ୟପ ହୋଇଲେ ଶ୍ରଦ୍ଧେୟ, ଏହା ଶୁଣି କଶ୍ୟପ ହୋଇଲେ ଶ୍ରଦ୍ଧେୟ। ଆଜ୍ଞା ତ୍ରାକ୍ଷ ପକ୍ଷୀର ଅଣ୍ଡା ରଖିଥିଲେ ଜାଣ। କିଏ ସେ କଶ୍ୟପ? ତ୍ରାକ୍ଷ ପକ୍ଷୀର ଅଣ୍ଡା ଦୁଇଟା ରଖିଥିଲେ ଜାଣ। ଆଜ୍ଞା ସେ ଡିମ୍ବକୁ ବନିତା ହସ୍ତେ ଦେଲେ ପୁଣ, ଆକୁ ନେଇ ତୁମେ ଯତନେ ରଖିବ।
ହଁ ହଁ।
ଆଜ୍ଞା ଏ ଡିମ୍ବରୁ ସନ୍ତାନ ଦୁଇଟି ଜନ୍ମିବ। କିଏ ସେ କଶ୍ୟପ କହିଛନ୍ତି। ଆଜ୍ଞା କଶ୍ୟପ କହିଲେ, ହେ ବନିତା, ଏ ଡିମ୍ବ ଦୁଇଟି ମୁଁ ତମକୁ ଦଉଛି, ଏ ଡିମ୍ବ ଦୁଇଟାକୁ ତମେ ଜାଗ୍ରତ କରିକି ରଖିଥିବ, ଆଉ ଏ ଡିମ୍ବ ଦୁଇଟାରୁ ଦୁଇଟା ସନ୍ତାନ ଜନ୍ମ ହେବ, ସେମାନେ ତମର ପୁଅ ହେବେ।
ହଁ। ହଁ। ହଁ।
ଆଜ୍ଞା ବିନତା ସେତେବେଳେ ହରସ ହୋଇଲେ, ଆଜ୍ଞା ବିନତା ସେତେବେଳେ ହରସ ହୋଇଲେ, ସେ ଡିମ୍ବକୁ ଆଣି ଯତନେ ରଖିଲେ।
ହଉ ହଉ।
ଏମିତିରେ କେତେ ଦିନ ବହିଗଲା, ସେ ଡିମ୍ବରୁ ସନ୍ତାନ ଜନମ ନ ହେଲା, ସେ ଡିମ୍ବରୁ ସନ୍ତାନ ଜନମ ନ ହେଲା।
ହଁ ହଁ। ହଁ ହଁ।
ନିଜେ ବନିତା ମନେ ବିଚାରିଲେ ପୁଣ, ଡିମ୍ବଟାକୁ ଭାଙ୍ଗି ଦେବି ତିନି ଦାନ, ଯଦି ସେଇଥିରେ ସନ୍ତାନ ରହିଥିବ ନିଶ୍ଚୟ ସେ ଡିମ୍ବରୁ ସେହି ଉପୁଜିବ।
ହଁ ହଁ। ହଁ ହଁ।
ସେତେବେଳେ ବନିତା ଡିମ୍ବକୁ ଭାଙ୍ଗିଲେ, ସେତେବେଳେ ବନିତା ଡିମ୍ବକୁ ଭାଙ୍ଗିଲେ, ଆଜ୍ଞା ବର୍ଣ୍ଣଶଙ୍କର ହୋଇ ଅରୁଣ ଜନ୍ମିଲେ, ବର୍ଣ୍ଣଶଙ୍କର ହୋଇ ଅରୁଣ ଜନ୍ମିଲେ।
ହଁ ହଁ। ହଁ ହଁ।
ସେତେବେଳେ ଅରୁଣ ବୋଇଲେ ବଚନ, କେଡ଼େ କଥା କଲ ମାଗୋ ତୁମେ ପୁଣ, ଆଉ ଅସମୟରେ ମୋତେ ତୁମେ ଜନମ ଦେଲ, ଏଣୁ ମୋ ଶରୀର ବିକଳାଙ୍ଗ ହେଲାଟି ଜାଣ, ଆଉ ମୋ ଶରୀରକୁ ତୁମେ ବିକଟାଳ କରିଲ, ମୋ ଶରୀରକୁ ତୁମେ ବିକଳାଙ୍ଗ କରିଲ।
ହଁ ହଁ। ହଁ ହଁ।
ଦେଖ କେମିତିକା ବିଷୟବସ୍ତୁ। ଏ ବନିତା ଦେବୀ କ'ଣ କଲେ, କେତେ ଦିନ ଏମିତି ଆଜ୍ଞା ବିତି ଯାଇଛି, ସେ ଡିମ୍ବଟା ଆଉ ଫାଟିଲାନି, ସେଇଥିରୁ ଛୁଆ ଜନ୍ମ ହେଲାନି। ବନିତା ଭାବିଲେ ଏମିତି କେତେ ଦିନ ମୁଁ ଆଉ ଅପେକ୍ଷା କରିଥିବି, ଡିମ୍ବଟାକୁ ଗୋଟେ ଭାଙ୍ଗିକିରି ଦେଖିବି, ଯଦି ସେଇଥିରେ ସନ୍ତାନ ଥିବ ନିଶ୍ଚିତ ଭାବେ ସିଏ ଜନ୍ମ ନେଇଯିବ। ଏହା ଭାବିକିରି ଅସମୟରେ ମାନେ ଡିମ୍ବ ଆଉ ନିଜେ ନିଜେ ଫାଟିକିରି ଛୁଆ ଜନ୍ମ ହେଉଛି ନା, ସେମିତିକା ସମୟ ଉପନୀତ ହେଇନି।
ହଁ।
ବନିତା ସେ ଡିମ୍ବଟାକୁ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗିଦେଲେ ସେଇଥିରୁ ଗୋଟେ ବିକଳାଙ୍ଗ ରୂପ ଧାରଣ କରିକିରି ଜନ୍ମ ହେଲେ। କିଏ ସେ?
ହଁ।
ତାଙ୍କ ନାଁ ହେଲା ଅରୁଣ। ଆଉ ଅରୁଣ ସେତେବେଳେ ମାଙ୍କୁ କହିଲେ, ମା କେଡ଼େ କଥା କଲ, ମୋର ଶରୀରକୁ ତମେ ବିକଳାଙ୍ଗ କରିଦେଲ।
ଅରୁଣ। ହୁଁ।
ଆଜ୍ଞା ସେ ଅରୁଣ ଯାଇ ସୂର୍ଯ୍ୟ ରଥରେ ରହିଲେ, ସୂର୍ଯ୍ୟଙ୍କ ସାରଥୀ ଭାବେ ସେହି ଚଳିଲେ, ସୂର୍ଯ୍ୟଙ୍କ ସାରଥୀ ଭାବେ ସେହି ଚଳିଲେ।
ହଁ।
ବନିତା ଏମନ୍ତ ଦୁଃଖରେ ରହିଲେ। ଆଜ୍ଞା ଆଉ ଗୋଟେ ଡିମ୍ବ ଅଛି ହେ ବୋଇଲେ, ଆଉ ଗୋଟିଏ ଡିମ୍ବ ରହିଛି ଦେଖିଲେ।
ଆହା। ହଁ।
କେତେ ଦିନ ପୁଣି ଏମିତି ବିତିଗଲା, ଆଜ୍ଞା ସେ ଡିମ୍ବ ଫାଟିବା ସମୟ ହୋଇଲା।
ଆହା।
ସେ ଡିମ୍ବ ଫାଟି ଗରୁଡ଼ ଜନ୍ମ ହୋଇଲେ, ସେ ଡିମ୍ବ ଫାଟି ଗରୁଡ଼ ଜନ୍ମ ହୋଇଲେ। ଆଉ ବଳିଷ୍ଠ ରୂପକୁ ଗରୁଡ଼ ଧରୁଥିଲେ, ବଳିଷ୍ଠ ରୂପକୁ ଗରୁଡ଼ ଧରୁଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଡିମ୍ବ ଯେତେବେଳେ ତାର ଫାଟିବା ସମୟ ହେଲା, ସେ ଫାଟିକିରି ସେଇଥିରୁ ଗରୁଡ଼ ଜନ୍ମ ଲାଭ କରିଛନ୍ତି। ଏଣେ ଯେତେବେଳେ ଗରୁଡ଼ ଜନ୍ମ ଲାଭ କଲେ, ଗରୁଡ଼ଙ୍କର ଏ ସର୍ପ ଉପରେ ଦୃଷ୍ଟି ପଡ଼ିଲା। ବୁଝିଲ କି? ସାପ ଗୁଡ଼ାକ ସବୁ ମାଳି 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 ଯାଉଛନ୍ତି।
ହୁଁ।
ଗରୁଡ଼ ଦେବ କ'ଣ କଲେ, ତାଙ୍କୁ ଖାଇବା ପାଇଁ ଉଦ୍ୟତ କଲେ।
ହୁଁ।
ଯେତେବେଳେ ଖାଇବା ପାଇଁ ଉଦ୍ୟତ କଲେ, ଏ ସର୍ପ ଗୁଡ଼ାକ ସବୁ ଇତସ୍ଥିତ ହେଇକିରି ଧାଇଁଲେ। ଯେତେବେଳେ ଧାଇଁଲେ, କଦ୍ରୁଙ୍କ ମନରେ ଗୋଟିଏ ଈର୍ଷା ଭାବ ଆସିଲା, କୋଉ ପ୍ରକାର ୟାଙ୍କୁ ମୁଁ ପ୍ରତିଶୋଧ ନେବି। କଦ୍ରୁଙ୍କ ମନରେ ଏଇଟା ଗୋଟେ ଥିଲା। ହେଲେ ଆଜ୍ଞା କଦ୍ରୁ ବନିତା ହେଉଛନ୍ତି ଦି ଭଉଣୀ, ଏଣେ ଦି ସଉତୁଣୀ ମଧ୍ୟ। ବିଷୟଟା କେଡ଼େ ସୁନ୍ଦର ଦେଖନ୍ତୁ।
ଭିଲେନ ସାଜିଗଲେ ଆଉ।
ଦିନେ ଦିନେ କଦ୍ରୁ ଆଉ ବିନତା ଦୁହେଁ ଯାକ ଆଜ୍ଞା ସ୍ନାନ କରିବାକୁ ଯାଉଛନ୍ତି।
ହଁ।
ଇନ୍ଦ୍ରଙ୍କର ଅଶ୍ୱ, ଏ ଯୋଉ ଉଚ୍ଚୈଶ୍ରବା ଅଶ୍ୱ, ସେଇଠିକି ଚରିବା ପାଇଁ ଆସୁଛି। ହେଲେ ଆଙ୍କେ ନୀତି ପ୍ରତି ଦେଖୁଛନ୍ତି ନା, ହେଲେ ତାତ୍ସଲ୍ୟ କରିକିରି ଆକୁ ପରାସ୍ତ କରିବି କେମିତି, ଏଇଟା ଗୋଟେ ମନରେ ଚିନ୍ତା କରି କଦ୍ରୁ କ'ଣ କହିଲେ, ବନିତା ଆଜି ତୋର ମୋର ଗୋଟିଏ ଖେଳ ଖେଳିବା।
ହଁ।
କ'ଣ ଖେଳ ଖେଳିବା? ବନିତା କହିଲେ, ନାନୀ ତମେ କ'ଣ ଖେଳ ଖେଳିବାକୁ ଚାହୁଁଛ କୁହ।
ଗୋଟେ ଜିତି ବସିବା।
ନାଇଁ, ତୋତେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ତୁ ଠିକ ଭାବେ ଦବୁ। ଯଦି ତୁ ଠିକ ଭାବେ ଦବୁ, ତୋର ପ୍ରଶ୍ନର ଉତ୍ତର ଠିକ ହବ, ତାହେଲେ ମୁଁ ତୋ ପାଖରେ ଦାସୀ ହେବି। ଯଦି ମୋର ପ୍ରଶ୍ନର ଉତ୍ତର ଠିକ ହବ, ତୁ ମୋ ପାଖରେ ଦାସୀ ହବୁ। କଥାଟା ଏମିତି ଆଜ୍ଞା କଦ୍ରୁ କହିଛନ୍ତି। ଯେତେବେଳେ କହିଛନ୍ତି, ବିନତା ପଚାରିଲେ ଆଗ ବିଷୟଟା କ'ଣ କୁହ। ସେତେବେଳେ ଏ ଯୋଉ କଦ୍ରୁ କହିଲେ, ଆଚ୍ଛା ବନିତା, ଏ ଯୋଉ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱ ଚରିବା ପାଇଁ ଆସୁଛି, ଆମେ ଦେଖୁଛନ୍ତି ନା? ନା ହଁ ନାନୀ, ଆମେ ଦେଖୁଛନ୍ତି। ଆଚ୍ଛା କହିଲୁ, ସେ ଅଶ୍ୱଟା ଧଳା ନା କଳା? ଆଜ୍ଞା
ଧଳା।
ବନିତା କହିଲେ, ଅପା ତମେ କ'ଣ ଏଇଟା ଜାଣିନ କି ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱ ସେଇଟା ହେଲା ଧଳା। ସେ କଦ୍ରୁ କହିଲେ, ନା ନା, ସେଇଟା ଧଳା ନୁହଁ, ସେଇଟା କଳା।
ଆରେ
ହେଲେ ଏବେ ତ ଉଚ୍ଚୈଶ୍ରବା ଅଶ୍ୱ ଚାଲି ଯାଇଛି, କାଲି ପ୍ରଭାତରୁ ସିଏ ଆମେ ସ୍ନାନ କରିବାକୁ ଆସିବା, ସେଇଠିକି ଚରିବାକୁ ଆସିବ, ସେଇଠି ଦେଖା ହବ। ଯଦି ସେଇଟା କଳା ହେଇଥିବ, ମୋର କଥା ଜିଣା ହେଲା, ତୁ ମୋ ପାଖରେ ଦାସୀ ହବୁ। ଯଦି ତୋ କଥା ଠିକ ହବ ବୋଇଲେ ମୁଁ ତୋ ପାଖରେ ଦାସୀ ହେବି। କଥା ସରିଲା, ସତ୍ୟ କରିଦେଲେ। ଆଉ ଦି ଭଉଣୀ ଦି ସଉତୁଣୀ ହେଇଛନ୍ତି ତ କୁଟୀରକୁ ପଳେଇ ଆସିଲେ। ଆଜ୍ଞା ଦୈବର ବିଡ଼ମ୍ବନା, ଏଇଥିରେ କଦ୍ରୁ କ'ଣ କରିଛନ୍ତି ଆଜ୍ଞା? କଦ୍ରୁ ମନେ ମନେ ପୁଣି ଭାବୁଛନ୍ତି, ଦେଖ କଦ୍ରୁ ମନେ ମନେ ପୁଣି ଭାବୁଛନ୍ତି, ବନିତାକୁ କଥାରେ ମୁଁ ପାରିବି କେମିତି, ବନିତାକୁ କଥାରେ ପାରିବି କେମିତି? ସେ ଜାଣୁଛି ଅଶ୍ୱ ଧଳା ବହନ, ମୁଁ ମଧ୍ୟ ଜାଣିଛି ପୁଣି ଧଳାଟି ପୁଣ, ଆଉ ଧଳାକୁ କଳା କେମନ୍ତ ମୁହିଁ କରିବି।
ହଁ ହଁ
ବାବୁମାନେ, ଧଳାକୁ କଳା କେମନ୍ତ ମୁହିଁ କରିବି, ଏ ବିଷୟକୁ କଦ୍ରୁ ବସିଣ ଭାବୁଛି। ସେତେବେଳେ ନାଗମାନଙ୍କୁ ସେ ଡାକିଲା, ସେତେବେଳେ ନାଗମାନଙ୍କୁ ସେ ଡାକିଲା, ଆରେ ବାବୁ ନାଗ କୂଳ ଶୁଣରେ ଭଲା, ଆରେ ବାବୁ ନାଗ କୂଳ ଶୁଣରେ ଭଲା, ଏବେ ତୁମେ ସ୍ୱର୍ଗକୁ ଚଳରେ ବହନ, ଉଚ୍ଚୈଶ୍ରବା ଅଶ୍ୱ ଦେହେ ଗୁଡ଼ାଇ ହୁଅ ପୁଣ, ଉଚ୍ଚୈଶ୍ରବା ଅଶ୍ୱ ଦେହେ ଗୁଡ଼ାଇବ ପୁଣ।
ହଁ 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 ହଉ ହଉ ଆହା ହୁଁ
ଉଚ୍ଚୈଶ୍ରବା ଅଶ୍ୱ ଦେହରେ ତମେ ଗୁଡ଼ାଇଲେ ଧଳା ରଙ୍ଗଟି ତାର ପୁଣି କଳା ହବ ବୋଇଲେ।
ହଁ ହଁ
ଦେଖନ୍ତୁ କଦ୍ରୁ କେମିତି ଆଇଡ଼ିଆ କଲେ। କହିଲେ, ରେ ବାବୁ ନାଗ ଛୁଆ ମାନେ, ମୋ ସନ୍ତାନ ମାନେ, ତମେ ଗୋଟେ କାମ କରିବ, ମୋର ସତ୍ୟକୁ ତମେ ରଖିବ। ଉଚ୍ଚୈଶ୍ରବା ଅଶ୍ୱ ପୁଣି କାଲି ସକାଳୁ ସିଏ ଆସିବ ଚରିବା ପାଇଁ। ମୁଁ କହିଛି କଳା, ତମର ସାବତ ମା ବନିତା କହିଛି ଧଳା। ସେ ପ୍ରକୃତରେ ଧଳା ମୁଁ ମଧ୍ୟ ଜାଣିଛି। ଯଦି ମୁଁ କଳା ବୋଲିକିରି ମୁଖରେ ଉଚ୍ଚାରଣ କରିଦେଇଛି, ଯଦି ସେଇଟା କଳା ନ ହବ ତାହେଲେ ମୁଁ ତା ପାଖରେ ହାରିଯିବି, ତା ପାଖରେ ମୁଁ ଦାସୀ ହେଇକି ରହିବାକୁ ପଡ଼ିବ। ତେଣୁକରି ତମେ କ'ଣ କରିବ ନା, ସେ ଉଚ୍ଚୈଶ୍ରବା ଅଶ୍ୱର ଦେହରେ ତମେ ସବୁ ଗୋଡ଼େଇ ହେଇଯିବ। ଯେତେବେଳେ ଗୋଡ଼େଇ ହେଇଯିବ, ତମର ଦେହ ଯାକ ସବୁ କଳା ନା, ସେ ଯୁଆଡ଼େ ଦେଖିଲେ ମଧ୍ୟ କଳା ଦେଖାଯିବ।
ହଁ
ତାହେଲେ ମୁଁ ନିଶ୍ଚିତ ଭାବେ ଜିଣିଯିବି, ଆଉ ତମର ବିଷର ପ୍ରଭାବରେ ସେ ଅଶ୍ୱ ମଧ୍ୟ ଧଳା ରଙ୍ଗଟା କଳା ହେଇଯିବ।
ହଁ କଳା ହେଇଯିବ।
ତେବେ ମୁଁ ମୋର ବାକ୍ୟକୁ ରଖିପାରିବି, ମୁଁ ତାଠୁ ଜିତିପାରିବି, ତାକୁ ଦାସୀପଣରେ ଖଟେଇବି। ଆଜ୍ଞା ଏହା ଶୁଣି ନାଗମାନେ ତହୁଁ ଚଳିଗଲେ।
ହଁ ହଁ
ଆଜ୍ଞା ଏହା ଶୁଣି ନାଗମାନେ ତହୁଁ ଚଳିଗଲେ। ଆଉ ଉଚ୍ଚୈଶ୍ରବା ଅଶ୍ୱ ଦେହରେ ଗୁଡ଼ାଇ ହୋଇଲେ, ଉଚ୍ଚୈଶ୍ରବା ଅଶ୍ୱ ଦେହରେ ଗୋଡ଼ାଇ ହୋଇଲେ। ଆଜ୍ଞା ଉଚ୍ଚୈଶ୍ରବା ଅଶ୍ୱ ଚରିବାକୁ ଆସିଲା। ଆଜ୍ଞା ଏ ସମये ଦୁଇ ଭଉଣୀ ଯାଇଛନ୍ତି ଭଲା। ସେତେବେଳେ କଦ୍ରୁ କହିଲେ ବଚନ, ଆଲୋ ବନିତା ଶୁଣ ଶୁଣ ମୋ ବଚନ, ଏବେ ଯୋ ଚରୁଛି ଉଚ୍ଚୈଶ୍ରବା ଅଶ୍ୱ, ତାର ରଙ୍ଗ ଧଳା କି କଳା କୁହଲ ପ୍ରତ୍ୟକ୍ଷ।
ହଁ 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 ହଁ
ଆଜ୍ଞା ସେତେବେଳେ ବନିତା ଦେଖିଲେ ବହନ, ଅଶ୍ୱ ଦେହଟି କଳା ହୋଇଅଛି ପୁଣ।
ହଁ
କଳା ବୋଲି ମଧ୍ୟ ବନିତା ମାନିଲେ। ଏଣୁ କଦ୍ରୁଙ୍କ ପାଖରେ ପୁଣି ଦାସୀ ହୋଇଲେ।
ହଁ ହଁ।
କଦ୍ରୁଙ୍କ ପାଖରେ ପୁଣି ଦାସୀ ହୋଇଲେ।
ହୁଁ ହୁଁ।
କଦ୍ରୁ ବିନତାକୁ ବହୁତ ଦଣ୍ଡ ବିହିଲେ।
ହୁଁ।
ଆଜ୍ଞା, ବନିତା ତା ପାଙ୍କ ପାଖରେ ମୁଣ୍ଡ ନୁଆଇଲେ। ଏ ପ୍ରକାର କେତେ ଦିନ ବିତିଗଲା। ଆଜ୍ଞା, ଗରୁଡ଼ ଦିନେ ମାତାଙ୍କୁ ପୁଛିଲା, ତମେ କାହିଁକି ବଡ଼ ମାଙ୍କର ସେବା କରୁଛ? ଦାସୀପଣରେ ତୁମେ ନିଯୁକ୍ତି ହୋଇଛ।
ହଁ ହଁ।
ବନିତା ସେତେବେଳେ କହିଲେ ଟିପୁଣ, ଆଉ ଉଚିସବା ଅଶ୍ୱର ଏହି ବିବରଣ, ଉଚିସବା ଅଶ୍ୱର ଏହି ବିବରଣ।
ହଁ ହଁ। ହଁ ହଁ।
ଆଉ ଧଳା କଳା ବୋଲି ପ୍ରତିବାଦ କଲୁ
ହଁ।
ବାବୁରେ, ଧଳା କଳା ବୋଲି ଆମେ ପ୍ରତିବାଦ କଲୁ। ଆଉ ଦି ସଉତୁଣି ମତେ କଳହ ଆରମ୍ଭ କଲୁ।
ହୁଁ ହୁଁ।
କଳା ବୋଲି କହିଥିଲା କଦ୍ରୁ ବହନ, ଧଳା ବୋଲି କହିଥିଲି ମୁହିଁଟି ଜାଣ।
ହଁ ହଁ।
ପ୍ରକୃତରେ ଧଳା ବାବୁ ଉଚିସବା ଅଶ୍ୱ ଅଟଇ, ତୋ ବଡ଼ ମା ଏ ପ୍ରକାର କାଣ୍ଡ କଲାରେ ତହିଁ।
ହଁ ହଁ।
ତେଣୁକରି ତା ପାଖରେ ମୁଁ ଦାସୀ ହୋଇଲି, ତେଣୁକରି ତା ପାଖରେ ମୁଁ ଦାସୀ ହୋଇଲି।
ହଁ ହଁ।
ତାହାର ବିବରଣ ତୋତେ କହିଥିଲି, ତାହାର ବିବରଣ ମୁଁ ତୋତେ କହିଲି।
ହଉ ହଉ। ଆ ଆ।
ଆଜ୍ଞା, ସେତେବେଳେ ଗରୁଡ଼ କଦ୍ରୁଙ୍କ ପାଖକୁ ଗଲେ, ଆଉ ବିନୟ ହୋଇ ପୁଣି କଦ୍ରୁଙ୍କୁ କହିଲେ, ଆଗୋ ମା, ମୋ ମାକୁ କ୍ଷମା କରିଦିଅ, ତୁମର ଦାସୀପଣରୁ ତାଙ୍କୁ ମୁକ୍ତି ଦେଇଦିଅ।
ହଁ ହଁ। ହଁ ହଁ।
ସେତେବେଳେ କଦ୍ରୁ କହିଲେ ବଚନ, ଅମୃତ ଯଦି ଆଣିବୁ ଆରେ ନନ୍ଦନ, ଅମୃତ ଯଦି ଆଣିବୁ ଆରେ ନନ୍ଦନ, ଅମୃତ ଆଣିଣ ଯଦି ମୋତେ ଦେବୁ, ଅମୃତ ଆଣିଣ ଯଦ୍ୟପି ମୋତେ ଦେବୁ, ତୋ ମାକୁ ମୋ ପାଖରୁ ତହୁଁ ମୁକ୍ତି କରିଣ ନବୁ।
ହଁ ହଁ।
ସେତେବେଳେ ଗରୁଡ଼ ସ୍ୱର୍ଗକୁ ଚଳିଲେ। ଆଜ୍ଞା, ସେତେବେଳେ ଗରୁଡ଼ ସ୍ୱର୍ଗକୁ ଚଳିଲେ। ଚନ୍ଦ୍ରଙ୍କ ପାଖରେ ଅମୃତ ଅଛି ଜାଣିଲେ, ଆଉ ଚନ୍ଦ୍ରଦେବଙ୍କୁ ତହୁଁ ହକାରି ଆଣିଲେ, ଆଉ କଦ୍ରୁଙ୍କ ପାଖରେ ତହୁଁ ଥୋଇଦେଲେ।
ହୁଁ ହୁଁ।
ଯେତେବେଳେ କଦ୍ରୁ ଦେଖିଲେ ବହନ, ହରସ ହୋଇ କହିଲେ, ମୋ କୂଳ ନନ୍ଦନ, ତୋ ଯୋଗୁଁ ଅମୃତ ମୁଁ ହିଁ ପାଇଲି, ମୋ ପୁଅକୁ ଅଜାମ୍ବର କରିବି ବୋଲି।
ହଁ ହଁ।
କଦ୍ରୁଙ୍କର ଲକ୍ଷ୍ୟ ଥିଲା କ'ଣ? ନାଗକୂଳକୁ ଯଦି ଅମୃତ ଖୁଆଇଦେବି, ମୋ ପୁଅମାନେ ଆଉ ମରିବେନି, ଇଏ ସଦା ସର୍ବଦା ଅଜାମ୍ବର ରହିବେ, ଆଉ ମୋର ପ୍ରତିପତ୍ୟ ଚଳିବ।
ହଁ।
କଦ୍ରୁଙ୍କର ଏ ଲକ୍ଷ୍ୟ ଥିଲା। ତେଣୁକରି ଅମୃତ ଆଣିବା ପାଇଁ ଗରୁଡ଼କୁ କହିଥିଲେ। ଗରୁଡ଼ ମଧ୍ୟ ଅମୃତ ଆଣିକରି ମାଙ୍କ ପାଖରେ ଦେଲେ। କିନ୍ତୁ ଦୈବର ବିଡ଼ମ୍ବନା, ଅମୃତ କଳସଟା କ'ଣ ହେଇଛି ନା, ଧରିକିରି ନେଇକି ଦେବା ସମୟରେ ହାତରୁ ଖସିକିରି ଆଜ୍ଞା ଫାଟିଗଲା। ଯେତେବେଳେ ଫାଟି ଯାଇଛି, ସେ ଅମୃତଟା କ'ଣ ହେଇଛି ନା ତଳେ ପଡ଼ିଯାଇଛି। ତଳେ ପଡ଼ିଗଲା ପରେ କେମିତିରେ ପଡ଼ିଛି ନା କୁଶ ବଣ ଭିତରେ ପଡ଼ିଗଲା। ହେଲେ ସେତେବେଳେ କଦ୍ରୁ କହିଲେ, ଆରେ ଆରେ ମୂର୍ଖ ନାଗମାନେ, କୁଆଡ଼େ ତମେ ଯାଇଥିଲ? ତମେ ପାଖରେ ଥିଲେ ସେ ଅମୃତ ଖାଇଥାନ୍ତ। ଅଦ୍ୟାବଧି ତୁମେ ଏବେ ସେ ଅମୃତ ସେ କୁଶରେ ପଡ଼ିଛି, ତମେ ଚାଟି ଚାଟିକିରି ଖାଇଦିଅ, ଅଜାମ୍ବର ହେଇଯିବ। ସେତେବେଳେ ସାପମାନେ ଆଜ୍ଞା ସାଙ୍ଗେ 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 ସେ କୁଶ ବଣକୁ ଗଲେ, ଅମୃତ ଅଛି ବୋଲିକିରି ଚାଟିଦେଲେ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ସେ ଅମୃତକୁ ଉଠେଇ ନେଇ ସାରିଛନ୍ତି। ଦେଖନ୍ତୁ, ଭଗବାନ ଅମୃତ ଉଠେଇ ନେଇ ସାରିଛନ୍ତି, ଏମାନେ ଖାଲି କୁଶକୁ ଚାଟି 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 ନେଇ ନେଇକିରି ଜୀବ ଗୁଡ଼ାକୁ ଫୋଡ଼ା ଫୋଡ଼ା କରିଦେଲେ। ତେଣୁକରି ଆଜ୍ଞା ସାପର ଦିଟା ଜିଭ, ସିଏ କୁଶକୁ ଚାଟିକିରି ତାଙ୍କର ଜିଭ ଫୋଡ଼ା ହେଇଯାଇଛି।
ହୁଁ।
ହେଲେ ଦର୍ଶକ ବନ୍ଧୁମାନେ ଜାଣିପାରିଲେ, ଏ ମିଛ କହିକିରି କଦ୍ରୁ ସିଏ ବନିତାଙ୍କ ପାଖରୁ ଜିଣିଥିଲା, ସତ କହିକିରି ବନିତା ଏ କଦ୍ରୁଙ୍କ ନିକଟରେ ଦାସୀ ହେଇକିରି ରହିଥିଲେ।
ହଁ।
ଆହୁରି ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଦେଖ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ହଁ ହଁ।
ଆଜ୍ଞା, ମିଛ ପାଖେ ପୁଣି ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି।
ହଁ ହଁ।
ପ୍ରଶ୍ନର ଉତ୍ତର କହିଲି ବହନ, ମନ ଧ୍ୟାନ ଦେଇ ଶୁଣୁଥିଲେ ପଣ୍ଡିତ ଜନ।
ହଁ। ହଁ ହଁ।
ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ। ବାବୁମାନେ, ଅଜ୍ଞାନ ମୂର୍ଖ ମୁହିଁ ନ ଜାଣଇ ଛନ୍ଦ। ଆଉ ଗାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ।
ହଁ ହଁ।
ଗାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ।
ହଉ ହଉ।
ପନ୍ଦରା କୂଳେ ବାବୁ ମୁଁ ଜନ୍ମ ହୋଇଛି। ପନ୍ଦରା କୂଳେ ଆଜ୍ଞା ମୁଁ ଜନ୍ମ ହୋଇଛି। ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି।
ହଁ ହଁ।
ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି।
ହଉ ହଉ।
ସୁଦୂର ଭୈରବୀ ପୀଠ ଅଟଇ ବହନ, ଅଟଇ ବହନ। ଆଜ୍ଞା, ମନ୍ତ୍ରୀଡ଼ି ଗାଁଟି ମୋର ବାସସ୍ଥାନ।
ହଁ ହଁ।
ମନ୍ତ୍ରୀଡ଼ି ଗାଁଟି ପୁଣି ମୋର ବାସସ୍ଥାନ।
ହଉ ହଉ।
ମୋର ପରିଚୟ ବାବୁମାନେ ଦେଲି ବୁଝାଇ, ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ।
ହଁ।
ବାୟାରେ, ତୁ ତ ପ୍ରଶ୍ନ ପଚାରିଥିଲୁ।
ଓ। ହଁ।
ଆଉ ହେଲା ଯଦି ବାବୁରେ ତୁ ହଁ କରିବୁ,
ହଁ ହଁ।
ମୋ ଉତ୍ତର ନହେଲେ ତୁ ନିଜେ କହିବୁ।
ହଁ ହଁ।
ମୋ ଉତ୍ତର ନହେଲେ ତୁ ନିଜେ କହିବୁ।
ହଉ ହଉ।
ମତେ ତୁ ନ ଠକିବୁ ବାୟାରେ ଧନ, ମତେ ତୁ ନ ଠକିବୁ।
ଏଇଟା ଠିକ ହେଲା ରେ ମୋ ଦୁଆରୀ ଭାଇ, ଏଇଟା ଠିକ ହେଲା ରେ ମୋ ଦୁଆରୀ ଭାଇ। ଆଉ ଗୋଟେ ପ୍ରଶ୍ନ ତତେ କହିବି ମୁହିଁ।
ଏ ରହିଯା, ରହିଯା। ଏକାଥରେ ଯଦି ଖାଲି ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହବ, ବାବୁମାନଙ୍କୁ ଢୁଙ୍କୁରା ପଳେଇ ଆସିବ, ବୁଝିଲେ ତ?
ହଁ
ବହି ଚଲେଇବାକୁ ହବ, ନହେଲେ ହବ କି ଆଜ୍ଞା?
ହଁ, ଚଲ।
ବହି ଚାଲିବାକୁ ପଡ଼ିବ।
ତାର ଏଇଟା ଶୁଣିଦିଅ, ଏ ଗୋଟିକ ଶୁଣିଦିଅ, କଣ କହୁଛି ଶୁଣି ଦିଅ, ପଛରେ କହିଦେବା ନହେଲେ।
ତୁ କ'ଣ କହିବାକୁ ଚାହୁଁଥିଲୁ?
ହଁ।
କ'ଣ କହିବୁ?
କମାଣ ନୁହଇ ନୁହେଁ ବାରୁଦ,
ଆହା,
କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ହଁ, ଆଚ୍ଛା, ହଁ
ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା।
ହଁ ହଁ, ହଉ ହଉ,
ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ।
ଲାଗିଯାଉ, ହଁ,
ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
ଆଚ୍ଛା। ବାୟାରେ, ଏଇଟା ତୋର ପ୍ରଶ୍ନ।
ହଁ, ପ୍ରଶ୍ନ।
କ'ଣ ଗୀତ ଆକୃତିରେ କହିଲୁ? ମୁଁ ତ କିଛି ବୁଝିପାରିଲିନି। କଥା ଆକୃତିରେ ଟିକେ କହିଦେ, ବହି ଆମେ ପରିବେଷଣ କରିବା।
କମାଣ ନୁହଇ ସେ ନୁହେଁ ବାରୁଦ,
ଆଜ୍ଞା ଶୁଣିଥାନ୍ତୁ, କମାଣ ନୁହଇ ପୁଣି ନୁହଇ ବାରୁଦ,
ଅର୍ଜୁନଙ୍କ ଧନୁଠାରୁ ହୋଇଛି ଜାତ,
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ,
ଭୀମର ବୋପା ସଙ୍ଗେ ମିଶି ସେ ଗଲା,
ଭୀମର ବୋପା ସଙ୍ଗେ ମିଶି ସେ ଗଲା।
ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ଆଚ୍ଛା, ଏଇଟା ତୋର ପ୍ରଶ୍ନ। ଏଇଟା ପୁରାଣ ନା ଠୁରାଣ?
ପୁରାଣ ହଉ ଠୁରାଣ ହଉ, ପ୍ରଶ୍ନ ଉତ୍ତର ତ ଆଉ।
ହଉ, କିଛି ସମୟ ଗଲେ ଆମେ ଏଇଟାକୁ ପରିବେଷଣ କରିବା। ବର୍ତ୍ତମାନ ଆମର ବହି ଉପରକୁ ଯିବା। ହେଲା ବାୟାରେ, କହିବି ତୋର କଥା, ମୁଁ ନିଶ୍ଚିତ ଭାବେ କହିବି। ବର୍ତ୍ତମାନ ଏବେ ବହି ଉପରକୁ ଆମେ ଯିବା। ଏ ମାଏ।